ଆକାଶ ଅନ୍ଧାର ହୋଇଗଲା, ପବନର ବେଗ ବଢ଼ି ଚାଲିଲା। ପାଖକୁ ପାଖକୁ ମାଡ଼ି ଆସୁଛି ମହାବାତ୍ୟା, ଥରିଲେଣି ଲୋକେ। 200 ପରେ ପବନର ବେଗ ସବୁ କିଛି ଛିନଛତ୍ର କରିଦେବ। ଚିନ୍ତାରେ ସମସ୍ତେ। ଶୁକ୍ରବାର ଦିନ ସ୍ଥଳଭାଗ ଅତିକ୍ରମ କରିବ। 1999 ମସିହାର ମହାବାତ୍ୟା କଥା କାହା ମନରୁ ଲିଭି ନଥିବ। ଆଉ ଏବେ ପୁଣି ଏହି ମହାବାତ୍ୟା କଥା ଶୁଣି ଲୋକଙ୍କ ଦେହ ଶୀତେଇ ଯାଉଛି। ଏବେ ସମୁଦ୍ର ମଝିରୁ ଧୀରେ ଧୀରେ କୂଳକୁ ଆସୁଛି ମହାବାତ୍ୟା। ମହାବାତ୍ୟାର ନାଁ ଦିଆଯାଇଛି ନରେଲ। ହେଲେ ଓଡ଼ିଶାର ଲୋକେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କ'ଣ ଏହି ମହାବାତ୍ୟା ଆମ ଓଡ଼ିଶା ଛୁଇଁଯିବ? ଓଡ଼ିଶାର ସବୁ ଘରଦ୍ୱାର ଉଡ଼ାଇ ନେବ? ପୁଣି 1999 ମସିହା ପରି କରାଳ ରୂପ ଦେଖାଇବ ଏହି ବାତ୍ୟା? କୋରାଲ ସାଗରରେ ସୃଷ୍ଟି ହୋଇଥିବା ଭୟଙ୍କର ସାମୁଦ୍ରିକ ଝଡ଼ ନରେଲ ବର୍ତ୍ତମାନ କ୍ୟାଟାଗୋରୀ 5ର ରୂପ ନେଇ କୁଇନ୍ସଲ୍ୟାଣ୍ଡ ଉପକୂଳକୁ ମାଡ଼ି ଆସୁଛି। ହଁ ଆଜ୍ଞା, ତେବେ ଏହି ମହାବାତ୍ୟା ଅଷ୍ଟ୍ରେଲିଆର କୁଇନ୍ସଲ୍ୟାଣ୍ଡ ଉପକୂଳକୁ ଏକ ବଡ଼ ପ୍ରାକୃତିକ ବିପଦ ମାଡ଼ି ଆସୁଛି ବୋଲି ଖବର ଆସିଛି। ଏହି ବାତ୍ୟା ବର୍ତ୍ତମାନ କୁକଟାଉନ୍ ଠାରୁ ପ୍ରାୟ 350 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ବେଗ ଘଣ୍ଟା ପ୍ରତି 205 କିଲୋମିଟର ରହିଥିବା ବେଳେ ଝଟକା ପବନର ବେଗ 285 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ତେବେ ଏହା ଘଣ୍ଟା ପ୍ରତି 26 କିଲୋମିଟର ବେଗରେ କେପ୍ ୟର୍କ ଆଡ଼କୁ ମାଡ଼ି ଆସୁଛି। ଶୁକ୍ରବାର ଦିନ ସକାଳେ ଏହା ଲକହାର୍ଟ ରିଭର ଏବଂ କେପ୍ ମେଲଭିଲ୍ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। କିନ୍ତୁ ଏହି ବାତ୍ୟା ଓଡ଼ିଶା ଛୁଇଁବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଏହି ମହାବାତ୍ୟା କଥା ଶୁଣି ସମସ୍ତେ ଚିନ୍ତାରେ ଅଛନ୍ତି, କାଳେ ଓଡ଼ିଶାକୁ ମାଡ଼ି ଆସୁଛି ଏହି ମହାବାତ୍ୟା। ଏ ପୁଣି ଥରେ କହି ରଖିବାକୁ ଚାହୁଁଛୁ, କୋରାଲ ସାଗରରେ ସୃଷ୍ଟି ହୋଇଥିବା ଭୟଙ୍କର ସାମୁଦ୍ରିକ ଝଡ଼ ନରେଲ ଲକହାର୍ଟ ରିଭର ଏବଂ କେପ୍ ମେଲଭିଲ୍ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। କିନ୍ତୁ ଓଡ଼ିଶାକୁ ମାଡ଼ି ଆସୁଛି ତାକୁ ନେଇ କୌଣସି ସୂଚନା ନାହିଁ। ଏଣୁ କୌଣସି ଭୟଭୀତ ହେବା ଆବଶ୍ୟକ ନାହିଁ। Bureau report, Odisha Bhaskar.